ଛାତ୍ର ମରା ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସିଲାବସ୍ ଯଦି ପୁରା ରହିବ।
ଯାଜପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣର ଅଫଲାଇନ ପରୀକ୍ଷା ବଦଳରେ ଅନଲାଇନ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣର ପ୍ରଥମ ଓ ଦ୍ୱିତୀୟ ବର୍ଷର ପରୀକ୍ଷା ଆସନ୍ତା ୫ ତାରିଖରେ ଅଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅଫଲାଇନ ଯୋଗେ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହାକୁ ବିରୋଧ କରି ସାରା ରାଜ୍ୟରେ ଥିବା ସମସ୍ତ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ପାଖାପାଖି ୧୩ହାଜରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଯେହେତୁ ପ୍ରତ୍ୟେକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରରେ ପଢ଼ୁଥିବା ଛାତ୍ରଛାତ୍ରୀ ଦୂରଦୂରାନ୍ତରୁ ଆସୁଛନ୍ତି, କୋଭିଡ ସଂକ୍ରମଣର ଡର ରହିଛି, ତେଣୁ ଅଫଲାଇନ୍ ଯୋଗେ ପରୀକ୍ଷା ଦେବା ସମ୍ଭବ ନୁହେଁ। ଏଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା କରିବାକୁ ସରକାରଙ୍କ ନିକଟରେ ଦାବି କରି ସମସ୍ତ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି।
ମୁଁ ଡିଏଲ୍ଇଡି ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ। ଯେହେତୁ ଆମର ଅଫଲାଇନ୍ ଏକ୍ଜାମ୍ ହେବ, ପ୍ରଥମେ ମନା କରାହେଲା ଯେ ଆମର ଏକ୍ଜାମ୍ ହେବନି, ତ ସେଥିପାଇଁ ଆମେ ଅଲଗା ପ୍ରିପାରେସନ୍ କଲୁ। ଏବେ କହୁଛନ୍ତି ହଠାତ୍ ଆମର ଅଫଲାଇନ୍ ଏକ୍ଜାମ୍ ହେବ। ଆମ ଘର ହେଉଛି ମୟୂରଭଞ୍ଜ, ମୁଁ କେମିତି ଏତେ ଦୂର ଆସିକି ଏକ୍ଜାମ୍ ଦେବି? ତ ମୁଁ ଏବେ ବି ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ରେ କେହି ଘର ଭଡ଼ା ଦେବାକୁ ବି ରେଡ଼ି ନାହାନ୍ତି। ଗୋଟେ ଦିନ ଗ୍ୟାପ୍ ଅଛି, ଏତେ ଟାଇମ୍ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିକି ମୁଁ ଆସିକି ଏକ୍ଜାମ୍ ଦେଇକି ଯାଇକି ପୁଣି ଏଗେନ୍ ଆସିକି ଏକ୍ଜାମ୍ ଦେବା ମୋ ପାଖରେ ସମ୍ଭବ ନୁହେଁ। ତେଣୁ ଗୋଟିଏ ଅନୁରୋଧ ଆମର ସରକାରଙ୍କ ନିକଟରେ ଅଛି ଯେ ଆମର ଅଫଲାଇନ୍ ଅନଲାଇନ୍ରେ ଏକ୍ଜାମ୍ କରାନ୍ତୁ, ଆଉ ଆମକୁ ଏଇ ଯେଉଁ କରୋନା ମହାମାରୀ ଠାରୁ ସୁରକ୍ଷିତ ରଖ। ଯଦି ହଷ୍ଟେଲ ବ୍ୟବସ୍ଥା କଲେ ଆଉ ଆମର ଖାଇବା ପିଇବା ସୁବିଧା ହେଲା, ଆମ ଯାତାୟାତ ଆମକୁ ସୁରକ୍ଷିତ ଭାବରେ ଆମେ ଯାଇକି ଏକ୍ଜାମ୍ ଦେଇକି ଆସିପାରିଲୁ, ତାହେଲେ ଆମର କିଛି ଅସୁବିଧା ନାହିଁ।
Bureau report, Jajpur mirror.